ନିହାଣ ମୁନରେ ନିର୍ଜୀବ ପଥରକୁ ଜୀବନ୍ତ ସଜାଉଥିବା ଇଏ ହେଉଛି ସେଇ ମାଟି ବଉଳଗଡ଼ିଆ, ଯେଉଁଠି ଅନେକ କାରିଗର ଏବେ ବିଶ୍ୱର ବିଭିନ୍ନ ସ୍ଥାନରେ ନିଜର ପାରଦର୍ଶିତା ଦର୍ଶାଇଛନ୍ତି। ତେବେ ଚଳିତ ଥର ଯେଭଳି ଭାବରେ ରାମ ମନ୍ଦିର ନିର୍ମାଣ ହେଉଛି ଅଯୋଧ୍ୟାରେ, ସେଠି ବି ଅନେକ କାରିଗର ଏଇ ବଉଳଗଡ଼ିଆରୁ ନିୟୋଜିତ ଅଛନ୍ତି। ଆମ ସହିତ ବି ଏମିତି ଜଣେ କାରିଗର ଅଛନ୍ତି, ଯିଏକି ବଉଳଗଡ଼ିଆରେ ତାଙ୍କ ଘର 1988 ମସିହାରେ ଏଠୁ ଟ୍ରେନିଂ ନେଇଥିଲେ ଏବଂ ବିଭିନ୍ନ ସ୍ଥାନରେ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ସେ ଦାୟିତ୍ୱ ବି ପାଇଛନ୍ତି ଅଯୋଧ୍ୟାର ରାମଲାଲାଙ୍କ ମନ୍ଦିର ନିର୍ମାଣର ଏବଂ ତାଙ୍କ ଅଧୀନରେ ମଧ୍ୟ କିଛି କାରିଗର କାର୍ଯ୍ୟ କରୁଛନ୍ତି। ସେ ବି ନିଜେ କାର୍ଯ୍ୟ କରୁଥିଲେ, ଯଦିଓ ବା କିଛି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ କିଛି ଦିନ ପାଇଁ ବିରତି ନେଇଛନ୍ତି, କିନ୍ତୁ ପୁଣି ଫେରିବେ। ବର୍ତ୍ତମାନ ତାଙ୍କ ମନ ଗୁଡ଼େ ହେଲାଣି, କାହିଁକିନା ଆଉ କିଛି ଦିନ ପରେ ରାମଲାଲାଙ୍କ ପ୍ରତିଷ୍ଠା ହେବ ଏବଂ ସେ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଯୋଗ ଦେବେ ଏବଂ କାର୍ଯ୍ୟରେ ମଧ୍ୟ ତା ପୂର୍ବରୁ ଯୋଗ ଦେବା ପାଇଁ ବର୍ତ୍ତମାନ ଘରୁ ବାହାରିବା ପାଇଁ ପ୍ରସ୍ତୁତ ହେଲେଣି। ଆଲୋଚନା ବି କରିବା ତାଙ୍କ ସହିତ, କେତେ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା ଯେତେବେଳେ ତାଙ୍କୁ ସେଠି ଦାୟିତ୍ୱ ମିଳିଥିଲା। ଆଜ୍ଞା, ସ୍ୱାଗତ କରିବି ଏବଂ ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣେଇବି। ଆପଣ ଗୁଣ୍ଡୁଚି ମୂଷାଟିଏ ହୋଇପାରେ ହୁଏତ ଆପଣଙ୍କର ଭୂମିକା, କିନ୍ତୁ କାର୍ଯ୍ୟରେ ଲାଗିଛନ୍ତି ଏବଂ ନିଜେ ମଧ୍ୟ ଅନେକ ପିଲାଙ୍କୁ ସେଠି ନିୟୋଜିତ କରିଛନ୍ତି। ସେ ଯେତେବେଳେ ଆସିଲା ଆପଣଙ୍କ ଦାୟିତ୍ୱ କେତେ ଥିଲା, ସେ ସ୍ମରଣୀୟ ମୁହୂର୍ତ୍ତ ଏବେ ବି ଆପଣଙ୍କ ରୁମ କେମିତି ଟାଙ୍କୁରି ଉଠେ ବୋଲି ଯାହା ଆମେ ଆଲୋଚନା ଭିତରେ ଶୁଣିଥିଲୁ, କ'ଣ କହିବେ?
ନାଇଁ ଆଜ୍ଞା, ମୋ ନାଁ ସୁରେନ୍ଦ୍ର ପ୍ରଧାନ। ମୁଁ ବଉଳଗଡ଼ିଆ ପିଲା, ବଉଳଗଡ଼ିଆ ଆମର ଈଶ୍ୱରପୁର ପୋଷ୍ଟ, ନୀଳଗିରି ଥାନା, ବାଲେଶ୍ୱର। ମୁଁ ଯେତେବେଳେ ଯିବା କଥା ହେଲା ଆମର ଅଯୋଧ୍ୟା ରାମ ମନ୍ଦିର ପାଇଁ ଆମେ କ'ଣ କଲୁ ନା, ବ୍ୟାକଗ୍ରାଉଣ୍ଡ କ'ଣ ସେଠି ଚାଲିଛି କ'ଣ ନାହିଁ ଆମେ ଟିକେ ଚର୍ଚ୍ଚା କଲୁ। ସେଠି ଜାଣିଲୁ ସେ ବହୁତ କଷ୍ଟଡି, ସେଠି ପୋଲିସ ଆଉ ମିଲିଟାରୀ ବହୁ ରେଞ୍ଜରେ ରହିଛନ୍ତି। ସେଥିପାଇଁ ଆମକୁ ନିଜକୁ ଟିକେ ଡର ଲାଗିଲା, ସେଠି କ'ଣ କ'ଣ ହେବ କ'ଣ ନାହିଁ, ଆମେ ସେଠି କାମ କରିବା, ଆମର ପ୍ରସ୍ତୁତି କେମିତି ରହିବ। ସେଥିପାଇଁ ଆମକୁ ନିଜକୁ ନିଜେ ଟିକେ ଡରିଲୁ। ତାପରେ ନା ଯିବୁ, ଯାହା ହେଲେ ବି ପ୍ରଭୁଙ୍କର କାମ ହେଉଛି, ସେଥିପାଇଁ ନିର୍ଭୟରେ ଯାହା ହେବା ଈଶ୍ୱର ଜାଣନ୍ତି, ତାଙ୍କ କାମ କରିବା ସମସ୍ତଙ୍କର ସୁଯୋଗ ମିଳେ ନାହିଁ। କିନ୍ତୁ ମୁଁ ନିଶ୍ଚିତ ଯିବି ମନୋଭାବରେ ଧ୍ୟାନ ରଖି ମୁଁ ଗଲି। ସେ ମାଟିରେ ପହଞ୍ଚିଲା ପରେ ମୋର ଗୋଟେ ନିଜକୁ ନିଜେ ଗୌରବ ମନୋଭାବ ଆସିଲା ଯେ ଏ ଜାଗାରେ ରାମଲାଲଙ୍କ ମନ୍ଦିର ତିଆରି କରିବା ତ ବହୁ କାରିଗର ଲାଗିଛନ୍ତି, ସେଥିରେ ଆମେ ଗୋଟିଏ ଛୋଟ କାରିଗର ହୋଇ ସେଠି କାମ କରି ସେ ରାମଲାଲଙ୍କ ମନ୍ଦିରକୁ କିଛିଟା ଆମର ଶାରୀରିକ ଅବଦାନ ରହିବ, ଏଇ ଚିନ୍ତାଧାରାରେ ମୁଁ ଷ୍ଟାର୍ଟ କଲି। ଆଉ ଯେଉଁଦିନ ଆମେ ଭିତରକୁ ଏଣ୍ଟ୍ରି ହେଲା, ଆମର ଯେଉଁ କାର୍ଡ଼ ଆସିଲା, ଏଣ୍ଟ୍ରି ହେଲା, ସେଠି ସେ ମାଟିରେ ଯାଇକି ପହଞ୍ଚିଲା ପରେ ମନକୁ ମନ ଏତେ ସୁନ୍ଦର ଲାଗିଲା କି ସୁନ୍ଦର ଜାଗାରେ ଇଏ ପବିତ୍ର ଭୂମିରେ ଆମେ ପାଦ ଦେଇ ଥରେ ମୁଁ ସେଇ ମାଟିକୁ ପ୍ରଣାମ କଲି। ଏ ଈଶ୍ୱର, ତୁମେ ହିଁ ସବୁ ଜାଣ, ତୁମ ମନ୍ଦିରରେ ଆମେ କାମ କରିବା, ଆମକୁ ଏଇଟା ଏ ସୁଯୋଗ, ଏ ଗୌରବ, ଏ ଆଉ ଈଶ୍ୱର ଆମକୁ ଏ ଜନ୍ମରେ ତ ଯାହା ହଉ ଆମେ ଆପଣଙ୍କ ଜାଗାରେ ପାଦ ଦେଲୁ, ରାମ ମନ୍ଦିରରେ ଆମେ ପାଦ ଦେଲୁ, ଏଇ ହିଁ ଆମର ଧନ୍ୟ, ଆମ ଜୀବନ ଧନ୍ୟ ହେଲା। ଆଉ ଜୀବନରେ ମିଳୁ ନ ମିଳୁ ଚାନ୍ସ ସେ କଥା ଅଲଗା, କିନ୍ତୁ ଥରେ ମାତ୍ର ଯାଇକି ମୁଁ ଯେଉଁ ସେ ମନ୍ଦିରରେ କାମ କରି ମୁଁ ଟଚ୍ କଲି, ମୋର ଗୋଟେ ଆଘାତ ହେଲା ଯେ ମୋ ହାତରେ, ସେ ଆଘାତଟା ଚିହ୍ନଟା ବହୁତ ଦିନ ପର୍ଯ୍ୟନ୍ତ ସବୁବେଳେ ମୋର ମନେ ରଖେ। ଏ ପ୍ରଭୁଙ୍କର ମନ୍ଦିରରେ ମୁଁ ଟଚ୍ କରିଥିଲି, ମୋର ଗୋଟେ ପଥର ଚୋଟ ଲାଗିଥିଲା, ମାନେ ହଁ କ୍ଷତି ଗୋଟେ ହେଇଥିଲା। ସେଇ କ୍ଷତି ହେବା ଦ୍ୱାରା ମୋର ସବୁବେଳେ ଚିହ୍ନଟା ରହିଥିଲା। ମୁଁ ସବୁବେଳେ ମନେ ପକାଏ ପ୍ରଭୁଙ୍କୁ। ଆଉ ସବୁବେଳେ ସେଇଦିନଠୁ ଯେବେଠୁ ମୁଁ କାମ କରୁଛି, ମୁଁ ଗାଧୋଇ ସାରିଲା ପରେ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୁଁ ତୁମର ସେଇ ଛୋଟିଆ ଗୁଣ୍ଡୁଚି ମୂଷା ହେଇ ଟିକିଏ କାମ କରିଥାଏ କି ବେଶୀ କାମ କରିଥାଏ, ମୁଁ ନେକ୍ସଟ ତ କାମ କରିବାକୁ ଯିବି, ଯେଉଁ କାମ କରିକି ଆସିଛି ମୋ ଆତ୍ମା ଶାନ୍ତି ହେଇଯାଇଛି।
ସେଠି କାମ କରିବାର ଯେଉଁ ଡାକରା ଆସିଲା ଆପଣଙ୍କୁ, ସେଇ ଆପଣ ଯାହା କହିଲେ ଆପଣଙ୍କ ଭିତରେ ଚିନ୍ତନ ହେଲା କି ଆମେ ସେଠି କେତେ ସୁରକ୍ଷିତ ଭାବରେ କାମ କରିପାରିବୁ, ପହଞ୍ଚିଲା ପରେ କ'ଣ ଅନୁଭବ କଲେ? ଆପଣଙ୍କ ସହିତ ରାମଲାଲା ରହିଛନ୍ତି ପାଖରେ ପାଖରେ, ଲାଗିଲା ନା?
ସେଠି ସବୁଠାରୁ ବେଷ୍ଟ ଆପଣ ଜାଣିବେ ଯେଉଁ ହନୁମାନ ଗଡ଼ ଅଛି ମନ୍ଦିର, ଯେଉଁ ହନୁମାନ ମନ୍ଦିର ଅଛି ସେ ଗଡ଼ରେ, ଆପଣ ସେ ହନୁମାନ ଗଡ଼ରେ ଥରେ ଯାଇକି ଦର୍ଶନ ସକାଳେ କରିସାରିଲା ପରେ ଆପଣଙ୍କୁ ଏତେ ଏନର୍ଜି ମିଳିଯିବ ଯେ ସିଏ ସବୁ ଯେଉଁ କହୁଛନ୍ତି ଇଏ ସବୁ ଆମର ମୋଗଲ ସାମ୍ରାଜ୍ୟ ଯେଉଁ ସେଠି ସବୁ ରାଜ କରୁଥିଲେ, ହେନ୍ ସେଗୁଡ଼ା ସବୁ ତୁଚ୍ଛ ବୋଲି ଭାବେ, ଏଗୁଡ଼ା ସବୁ ମିଛ କଥା। ଆଉ ମନର ବଳ ଆସିଯିବ। ଆଉ ସେଠିକା ଜାଗାରେ ଯେଉଁ ପବିତ୍ରତା, ଆଉ ସବୁ ଘରେ ଘରେ ରାମଙ୍କର ଯେଉଁ ଫଟୋଗ୍ରାଫ ଆଉ ଯେଉଁ ମୂର୍ତ୍ତି ରଖା ହେଇ ଯେଉଁ ପୂଜା ହେଉଛି, ଆମେ ସେ ଗ୍ରାଉଣ୍ଡ ସବୁ ବୁଲିଛୁ, ମୋର ଫଟୋଗ୍ରାଫ ଅଛି ସେଠି। ସତେ କି ଏଠି ପ୍ରଭୁ ସବୁବେଳେ ଅଛନ୍ତି ଆଉ ସବୁବେଳେ ଜଗିକି ରହିଛନ୍ତି ସେ ଶ୍ରୀରାମଙ୍କୁ, ଯେ ହନୁମାନଜୀ ଯେଉଁ ରହିଛନ୍ତି ସେଠି, ତାଙ୍କ ସାମ୍ନା ମନ୍ଦିର ଯେଉଁ ତିଆରି ହେଉଛି, ତାଙ୍କ ସାମ୍ନାରେ ତାଙ୍କ ମନ୍ଦିର କମ୍ ସେ କମ୍।
ହାଫ୍ କିଲୋମିଟର ଦୂରରେ, କିଛି ଦୂରର ନିକଟରେ ତାଙ୍କର ଯେଉଁ ଗଡ଼ ଅଛି, ହନୁମାନ ଗଡ଼, ସେଠି ତ ଆପଣ ବସିଲା ପରେ ଦେଖିବେ କି ଜାଗା ଇଏ, ସୁନ୍ଦରତା ଏତେ ଆଉ ମଧୁରତା, ଆପଣ ସବୁକିଛି ଭୁଲିଯିବେ। ଠିକ୍ ଅଛି, ଦୁନିଆରେ ଆମେ ସବୁକିଛି କରୁଛେ, କିନ୍ତୁ ସେ ଜାଗାରେ ଥରେ ପହଞ୍ଚିଲା ପରେ ଅନୁଭୂତି ଅନୁଭବ ଆପଣ ନେବେ, ଏଇ ଜାଗାରେ ରହିଯିବାଟା ଭଲ।
ଆପଣ କେଉଁ ଅଭିପ୍ରାୟରେ ଘରକୁ ଆସିଲେ, ପୁଣି ଯିବା ପାଇଁ କେତେ ବ୍ୟାକୁଳ ହେଉଛନ୍ତି ଏବଂ ଆପଣଙ୍କ ଅଧୀନରେ କେତେ ଏଠି କାରିଗର କାମ କରୁଛନ୍ତି? ଆପଣ ବି ସୁପରଭାଇଜିଂ କରିବା ସହିତ ନିଜେ ବି କାରିଗରୀ କରନ୍ତି ସେଠି। ଏଇସବୁ ଭିତରେ ଘରକୁ ଆସିବାର ଅଭିପ୍ରାୟ କ'ଣ ଏମିତି ରହିଲା?
ଅଭିପ୍ରାୟ ହେଲା, ମୋର ବି ଟିକେ ଘରୋଇ କାମ ଥିଲା ଆଉ ପିଲାର ଟିକେ ଦେହ ଖରାପ ଥିଲା, ମୋ ପୁଅର। ସେ ପୁଣି ମୁଁ ରିଟର୍ଣ୍ଣ କରି ମୋ ସାଙ୍ଗ ସେଠି କାମ ଚଲାଉଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ଆମେ ଦାୟିତ୍ୱ ନେଇଛୁ। ଯେତିକି କାମ, ଯେଉଁ ଭଗବାନଙ୍କର ମେନ୍ ଗେଟ୍ଟା ହେଉଛି, ଯେଉଁ ଭଗବାନ ଯେ ଗର୍ଭଗୃହକୁ ପଶିବେ, ସେ ମେନ୍ ଗେଟ୍ଟା ଆମେ କାମ କରୁଛୁ। ଯେଉଁ ମନ୍ଦିରର ମେନ୍ ଗେଟ୍ଟା ଅଛି, ମେନ୍ ଗେଟ୍ଟା ଆମେ କାମ କରୁଛୁ। ମୋ ସାଙ୍ଗ ଗୋବିନ୍ଦ ମଲ୍ଲିକ, ସେ ବର୍ତ୍ତମାନ ସେଠି ଏଣ୍ଟ୍ରି ଅଛି ହଲ୍ରେ, ମୁଁ ଯିବି। ଆମେ ପ୍ରତିଷ୍ଠାରେ ଭଲେ ଆମେ ପ୍ରତିଷ୍ଠାର ମହୋତ୍ସବରେ ଠିକ୍ 2 ଦିନ ହେଉ କି ଦିନେ ହେଉ ସେଠି ରହିବୁ, ଆମେ ଦର୍ଶନ କରିବୁ ପ୍ରଭୁଙ୍କର ପ୍ରବେଶ ଯେଉଁ ଯେତେବେଳେ ହେବ, ସେ ଉତ୍ସବ ତ କିଏ ଜାଣେ, କିଏ ଦେଖିପାରିବ ଈଶ୍ୱରଙ୍କର। ହଁ, ଆଉ ମନ ଭିତରେ ଯେଉଁ ଭାବନା, ଏତେ ଭକ୍ତିଭାବ, ଆଉ ମନ ତ ଗୋଡ଼େଇ ହେବ ନା ଅଟୋମେଟିକ୍ ସେ ଜାଗାକୁ ଯିବା ପାଇଁ ବାର ବାର। ଆପଣ ଥରେ ଗଲା ପରେ, ଆପଣ ବି ନିଜେ ଥରେ ଗଲା ପରେ ବାର ବାର କହିବ, ଯିବା ପାଇଁ ଇଚ୍ଛା ହେବ କି ନା ଥରେ ମୁଁ। ହଁ, ଖୁବ୍ ଶୀଘ୍ର, ମାନେ ଏଇ 2, 4, 8 ଦିନ ଭିତରେ ମୁଁ ପ୍ରତିଷ୍ଠା 10-15 ଦିନ ପୂର୍ବରୁ ମୁଁ ରିଟର୍ଣ୍ଣ ପହଞ୍ଚି ଯାଇଥିବି।
ଆପଣ ନିଶ୍ଚିତ ଭାବରେ ଟିକେ ଭାବିକି ମନେ ମନେ କେଉଁଠି ନା କେଉଁଠି ଟିକେ ଗର୍ବ ଲାଗୁଥିବ ଯେ ଯେଉଁ ମନ୍ଦିର ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି, ଭାରତର ଏଇ ଦଶନ୍ଧି ଶତାବ୍ଦୀ ଭିତରେ ମଧ୍ୟ ଏତେ ବଡ଼ ମନ୍ଦିର ହୋଇନି, ଆପଣ ସେଇ ବଡ଼ ମନ୍ଦିରରେ ଜଣେ ଛୋଟିଆ କାରିଗରଟିଏ ହେଲେ ମଧ୍ୟ ଆପଣ ନିୟୋଜିତ ଅଛନ୍ତି, ଆପଣଙ୍କ ଭୂମିକା କିଛି ରହୁଛି। ଏକଥା ଭାବି ମନରେ ଟିକେ ବେଳେବେଳେ ଗର୍ବ ଲାଗେ ନା ଯେ ରାମ ଭକ୍ତକୁ ରାମ ମନ୍ଦିର ନିର୍ମାଣର ସୁଯୋଗ ମିଳିଛି? ଏଟା ଟିକେ ଗର୍ବ ତ ମନରେ ଲାଗୁଥିବ।
ବହୁତ ଗର୍ବ। ଆମ ଓଡ଼ିଶାରେ ନୁହେଁ, ସାରା ବିଶ୍ୱର ଯେଉଁ ହିନ୍ଦୁ ଆମ ଅଛି, ସେମାନଙ୍କର ଏତେ ଗୌରବ, ଏତେ ମାନେ ସେମାନେ ମନକୁ ମନ ଏତେ ଗୌରବ ଯେ ପ୍ରଭୁଙ୍କର ମନ୍ଦିର ବିଶ୍ୱରେ ଏକ ନମ୍ବର ହେବ, ଆଉ ବିଶ୍ୱର ରେକର୍ଡ଼ ଆଉ ବିଶ୍ୱର ନଜର ସେ ମନ୍ଦିର ଉପରେ ସମସ୍ତଙ୍କର ଅଛି। ଆମର ସେଥିରେ ଟିକେ ବି ଭୂମିକା ଅଛି ପ୍ରଭୁଙ୍କର। ଦେଖ, ଈଶ୍ୱରଙ୍କର କିଛି ନଥିଲେ ଆମେ ସେ ଜାଗାକୁ ଯାଇପାରିବୁନି। ବହୁତ କାରିଗର ଅଛନ୍ତି, କିନ୍ତୁ ଈଶ୍ୱରଙ୍କର କିଛି ଦାନ ନଥିଲେ ସେ ଜାଗା ଉପରେ ଯାଇକି ଆପଣ କାମ କରିପାରିବେନି। ନିଶ୍ଚିତ ଗର୍ବ ରହିବ ନା, ମନ ଭିତରେ ନିଶ୍ଚିତ ଗର୍ବ ରହିବ, ସେ ଜାଗାରେ ଯାଇକି କାମ କରିକି ଆସିଛୁ। ୟାଠାରୁ ଆଉ କେଉଁ ଦୁନିଆରେ ଆମେ ବହୁତ ମନ୍ଦିର କାମ କରିଛୁ, ହିନ୍ଦୁ ମନ୍ଦିର, ଜୈନ ମନ୍ଦିର, ଆମର ଆମ କ'ଣ ପଞ୍ଜାବୀ ଯେଉଁ ଇଏ ମନ୍ଦିରେ ଆମେ କାମ କରିଛୁ। ଆଉ ସବୁଠାରୁ ଯେତେ ମନ୍ଦିର କାମ କଲେ କ'ଣ ହେବ, ରାମ ମନ୍ଦିରରେ ଯିଏ କାମ କରିଛି ତା ସହିତ ଯିଏ ମଜା, ଯେଉଁ ସେ ପବିତ୍ର ଭୂମିର ଯେଉଁ ସ୍ୱାଦ ପାଇଛି, ଆଉ ତାଠାରୁ ଆଉ ସ୍ୱାଦ କ'ଣ ଆଉ ଅଛି? ଆଉ ପ୍ରଭୁଙ୍କର ଯେଉଁ ଯାହା ଉପରେ କୃପା ଅଛି ସେ ହିଁ ଯାଇପାରିବ, ସେ ସବୁ ସମସ୍ତେ ଯାଇପାରିବେନି, ଏଇଟା ହିଁ ସତ୍ୟ। ସମସ୍ତଙ୍କର ବହୁତ କିଛି ଲୋକ ଅଛନ୍ତି କାରିଗର, ହଜାର ହଜାର ଆମ ଓଡ଼ିଶାକୁ ଛାଡ଼ି ମାନେ ଭାରତବର୍ଷରେ ଅଛନ୍ତି। କ'ଣ ସମସ୍ତେ ଯାଇପାରୁଛନ୍ତି? ସମସ୍ତେ ସେଠି କ'ଣ କାମ କରିପାରିବେ? ସମସ୍ତଙ୍କର ଚାନ୍ସ ନାହିଁ। ଯାହାର ଈଶ୍ୱରଙ୍କ ଉପରେ ଦୟା ଅଛି, ଭକ୍ତି ଅଛି, ସେ ହିଁ ସେଇ ଜାଗାକୁ ପହଞ୍ଚି ପାରିବ।
ନିଶ୍ଚିତ ଭାବରେ ଇଏ ଥିଲା ଜଣେ କାରିଗରଙ୍କ ମନର କଥା, ଯାହାକି ସ୍ପଷ୍ଟ ଭାବରେ ବୟାନ ବି କରୁଥିଲେ କିଭଳି ଭାବରେ ତାଙ୍କର ରାମଙ୍କ ପ୍ରତି ଥିବା ଭକ୍ତି, ଯେଉଁଠି ଅନୁମାନ ବି କରିହେଉଥିଲା ଇଏ ଜଣେ କାରିଗର ତ କମ୍, ଜଣେ ରାମଭକ୍ତ ଅଧିକ। ଏସବୁ ଭିତରେ ବର୍ତ୍ତମାନ ବଉଳଗଡ଼ିଆ ମାଟି ବି ବେଶ ଉତ୍ସବ ମୁଖର ଏମିତି ଏକ ସୁଯୋଗ୍ୟ ସନ୍ତାନଙ୍କ ପାଇଁ, ଏବଂ ୟାଙ୍କ ଭଳି ବି ଅନେକ ସୁଯୋଗ୍ୟ ସନ୍ତାନ ସେଠାରେ ନିୟୋଜିତ ଅଛନ୍ତି, ତାହା ବି ଏକ ଗୌରବର କଥା। ବଉଳଗଡ଼ିଆରୁ ବିଶ୍ୱମ୍ବର ଦାସ, ଓଟିଭି।